ଆଜି ରବିବାର 19 ତାରିଖ, 19/1/2025। ଆମେ ପିକନିକ୍ ବାହାରିଲୁ। କ'ଣ ଲେଖା ହେଇଛି? ଧଳତଙ୍ଗ ଘର, ଧଳତଙ୍ଗ ଘର, ପାରାଦୀପ ଆଉ ଆମର ଜଗତସିଂହପୁର ମଝିରେ କିନା ପଡ଼ିବ ଜୟପୁର। ଜୟପୁର ପାଖରେ କିନା ମାତ୍ର 3 କିଲୋମିଟର, ଜୟପୁର ଠାରୁ ମାତ୍ର 3 କିଲୋମିଟର ଧରତଙ୍ଗ ଘର। ସେଇ ଜାଗାରେ କ'ଣ ପିକନିକ୍ ଅଛି? ମୁଁ ତ କେବେ ଯାଇନି ସେ ଜାଗାକୁ, ଆଜି ନୂଆ କି ଆସୁଛି। ଦେଖିବା କ'ଣ କହୁଛନ୍ତି ତ, କ'ଣ ହରିଣ ଫରିଣ ବହୁତ ଅଛନ୍ତି। ହଁ, ଫରେଷ୍ଟ ଗାର୍ଡ଼ ଜଗିଛନ୍ତି, ସବୁ ପ୍ରକାର ଆୟୋଜନ ଅଛି। ବାପାରେ, ଚାଲ ଯିବା, ଆଗକୁ ଯିବା, ଦେଖିବା। ବନ୍ଧୁମାନେ, ଏବେ ଆସି ଆମେ ପହଞ୍ଚିଗଲୁ ଧଳତଙ୍ଗ ଘର ଜଙ୍ଗଲ ପାଖରେ ଆସି ପହଞ୍ଚିଗଲୁ। ଏଇଟା ହେଉଛି ତାର ଏଣ୍ଟ୍ରାନ୍ସ। ଦେଖିବା ତା ଭିତରେ କେତେ କେମିତି କ'ଣ ଅଛି, କେତେ ଲୋକ ଫିଷ୍ଟ କରୁଛନ୍ତି, କେତେ ଭିଡ଼ ଅଛି। ଆସନ୍ତୁ ଦେଖିବା, ଆଗକୁ ଆଗକୁ ଯିବା, ମୁଁ ଆପଣଙ୍କୁ ଜଣେଇବି। ଆରେ ବାପାରେ, କି ଭିଡ଼! ଏତେ ଭିଡ଼, କେମିତି କ'ଣ ଯିବା ଭିତରକୁ ବା? ଭୋଜି ହବଟି? ମୋତେ କାହିଁ ଲାଗୁନି ଭୋଜି କଲା ଭଳିଆ। ପଳେଇ ଯିବା, ପଛରେ ଆସିବା, ବରଂ ଭୋଜି କରିବା। ଏ ତ 2 କିଲୋ 1 କିଲୋମିଟର ଆମେ ଆଇଲାଣି, ପୁରା ପ୍ରବଳ ଭିଡ଼। ଆଉ ଚାଲ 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 ଚାଲ, ଆଗକୁ ଦେଖିବା, ଯଦି ଫାଙ୍କା ଥବ ତ କରିବା, ନହେଲେ ନାହିଁ ପଳେଇବା। ଆଉ ଦିନେ ଠିକ୍ କରିବା, ଆସିବା, ପିକନିକ୍ କରିବା ଆଉ। ଆରେ ଆରେ ବାବୁ ଭାଇ, ଆଉ ଫିଷ୍ଟ କ'ଣ କରିବା ବା? ଇଏ ଏତେ ଭିଡ଼ ଆଉ। ଚାଲ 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 ଚାଲ, ସେ ଆଉ ଦିନେ କରିବା, ସେ କଥା ନୁହଁ। ଭଲ ଜାଗା, କିନ୍ତୁ ସେଇ ଯେଉଁ ଲୋକ ଅଧିକା ହେଉଛନ୍ତି। ଆଉ ଆସନ୍ତୁ ଥରେ ଭାଇମାନେ, ଦେଖିବେ, ଫିଷ୍ଟ ଫିଷ୍ଟ କରିବେ ଏଇଠି, ମଜା ନେବେ, ଯିବେ। ଆସନ୍ତୁ।